ଆଜି ଭୋର 5ଟା ବେଳୁ ଡୋରର କଲିଂ ବେଲ୍ଟା ବାଜୁଥିଲା। କବାଟ ଖୋଲିଦେଲା ବେଳକୁ ଇନ୍ଦ୍ର ଦେବତା ବାହାରେ ଆସିକି ଛିଡ଼ା ହେଇଛନ୍ତି ଆଉ ମୋତେ କହିଲେ, "ଏ ଦାସଘର ବୋଉ, ଚା ବସେଇଲୁ, କପେ ପିଇ ଦେଇକି ଯିବି।" ତ ଚା ଦେଲା ପରେ ସାଙ୍ଗେ ସାଙ୍ଗେ ଇନ୍ଦ୍ର ଦେବତା କୁଆଡ଼େ ପଳେଇଲେ। ବାକି ଇନ୍ଦ୍ର ଦେବତା, ତୁମ ପାଖରେ ମୋର ଗୋଟେ କମ୍ପ୍ଲେନ୍ ଅଛି। ମଲାଇ ମାର୍କା ଚାଟା ପିଇ ଦେଇକି ସେ ଯେଉଁ ବର୍ଷିକି ପଳେଇଲ, ଆମ ଶାଶୁ ବୋହୂଙ୍କର କାମ ବଢ଼େଇ ଦେଇକି ପଳେଇଛ। ତୁମେ ଯେଉଁ ଏତେ ସକାଳୁ କଚାଡ଼ି ହେଇକି ଗଲ, ଆମ ମାଉସୀ ଆଜି ଆସିପାରିଲେନି ଆଉ ଆଜି ଆମ ଶାଶୁ ବୋହୂକୁ ସବୁ କାମ କରିବାକୁ ପଡ଼ିଲା। ତୁମେ ସିନା ଆମକୁ ଦୁଃଖ ଦେଇକି ପଳେଇଲ, ବାବା ଆଉ ଆମ ଦୁଃଖ ଦେଖିକି ସହିପାରିଲେନି। ଠାକୁର ପୂଜାଟା ଆଜି ସେ କରିଦେଲେ। ଆଉ ତାପରେ ମୁଁ ଗାଧେଇ ସାରିକି ସଜବାଜ ହେଇଗଲା ପରେ ପୁରା ଲାଲ ଟୁକୁଟୁକୁ ସାଧବ ବୋହୂ ହେଇଗଲି। ଆଉ ଆପଣମାନେ କମେଣ୍ଟ କରି କହିଲେ, ମୁଁ ଆଜି ଦେଖାଯାଉଛି ନା ସୁନ୍ଦିରି? ଆଉ ତାପରେ ବାବା ଯାହା ଭୋଗରେ ଲଗେଇଥିଲେ ତାକୁ ଟିକେ ଖାଇଦେଲି। ଆଉ ମାମା ଆଜି ବନେଇଥିଲେ ବ୍ରେଡ୍ ଟୋଷ୍ଟ, ତାକୁ ବ୍ରେକଫାଷ୍ଟ ଖାଇସାରିଲା ପରେ ଲଞ୍ଚ ପ୍ରିପାରେସନରେ ଲାଗି ପଡ଼ିଲି। ଆଉ ମୋର ଯେତେ ସବୁ ଅଡ଼ଙ୍ଗିଆ କାମକୁ ନିହାତି ଗୋଟେ ଉପାଧି ଦିଆଯିବା ଦରକାର। ପରିବା କାଟୁ କାଟୁ ଆଙ୍ଗୁଳିକୁ ଦୁଇ ଗଡ଼ କରିଦେଲି। ଆଉ ତାପରେ କିସ କରିମି କୁହନ୍ତୁ? ଶାଶୁ ରାନ୍ଧିଦେଲେ, ବୋହୂ ବସିକି ଗେମ୍ଫି ଦେଲେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।